ଏ ମାହାଙ୍ଗା ଡବଲ ମର୍ଡର ଉପରେ ବିଜୟୀ ଭାଇମାନେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ, ପ୍ରଦୀପ ନାୟକ ନେତୃତ୍ୱରେ ହୋହଲ୍ଲା କଲେ। ସେଇଥିପାଇଁ କୋଶ୍ଚିନ୍ ଆୱାର ବନ୍ଦ ହେଇଥିଲା। ତାପରେ ଯେତେବେଳେ ଷ୍ଟାର୍ଟ ହୁଏ ଜିରୋ ଆୱାର, ବିରୋଧୀ ଦଳ ନେତା କହିଲେ, ତାପରେ ନରସିଂହ ମିଶ୍ର କହିଲେ, ମୁଁ ବି କହିଲି, କପିଳେଶ୍ୱର ମନ୍ଦିର 5 ଦିନ ହେଲାଣି ତାଲା ପଡ଼ିଛି। ସରକାର ଏଇଠି, ରାଜଧାନୀ ଏଇଠି, ଚିଫ୍ ସେକ୍ରେଟାରୀ ଏଇଠି, ଗଭର୍ଣ୍ଣର ଏଇଠି, ଚିଫ୍ ମିନିଷ୍ଟର ଏଇଠି, ଲ ମିନିଷ୍ଟର ଏଇଠି, ଏଣ୍ଡୋମେଣ୍ଟ କମିଶନର ଏଇଠି, ତାଲା ଖୋଲି ପାରୁନି। ଇଷ୍ଟ ଦେବତା ହେଲେ କପିଳନାଥ, କପିଳେଶ୍ୱର। କୌଣସି ନୀତି 5 ଦିନ ହେଲା ହବାକୁ ନାହିଁ, କବାଟ ଖୋଲିନି, ତାଲା ପଡ଼ିଛି। ତେଣୁ ଆଜି ଡିମାଣ୍ଡ କରିଛି, ତୁରନ୍ତ ସରକାର ତରଫରୁ ଯାଇ ସେ ତାଲା ଖୋଲି ନୀତି କିପରି ହବ ଠାକୁରଙ୍କର ତୁରନ୍ତ ବ୍ୟବସ୍ଥା କର। ଜନସାଧାରଣ ଆଶୀର୍ବାଦ ପାଇବେ ଦର୍ଶନ କରି।